ଏ ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଦ ପାଇତ ଧରି ପାତ୍ରୀକୁ। ଏ ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ଏ ନ ଖାଇ ପାରିଲେ ଦେବୁ ଭାରି ଯାକୁ। ମୁଁ ଯାଉଛି ପରୋହିତ ରାଜା ଘରକୁ। ଏହିନ ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର, ଏ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପରୋହିତ ରାଜା ଘରକୁ। ଏ ଭାରି ଜାନା ମଗଲି ଯାଏ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପରୋହିତ ରାଜା ଘରକୁ। ହେଲେ ରଙ୍ଗ, ଏ ରଙ୍ଗବତୀ କନକଲତା ଇଏ ଅଇଲା ଅଇଲା ଅଇଲା।
ଅଜା ଲୋ ଅଜା, କି ଗରମ ହଉଛି?
ଓ ଓ ନାତୁଣୀ ଲୋ, ଏ ତ କାର୍ତ୍ତିକ ମାସ, ପରଦିନ ଶେଷ ହେଇଯିବ ତ, ଆହୁରି ଗରମ ହଉଛି।
ହଁ ଅଜା, ମତେ ପରା ଗରମ ହଉଛି।
ଓ ଗୋଟେ କାମ କଲୁ, ଗୋଟେ ଭଙ୍ଗା ଛତା ଧରିକି ଆଇଥାନ୍ତୁ, ଖାଲି ପକେଇଥାନ୍ତୁ, ଉଠେଇଥାନ୍ତୁ, ପବନ ଖାଇଥାନ୍ତୁ।
ହଁ ଅଜା, ଏଇଠି ହେଲୁ। ଅଜା, ଏଇଠି କଲି। ଅଜା, କମେ ଡାକିଲ?
ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇଦେବି। କହିବି ଆଜି ଅଯୋଧ୍ୟା ଭବନ ଯିବା, ସେଠି ରାମଚନ୍ଦ୍ର ରଜା ହେବେ, ଦେଖିବା।
ଅଜା, ଚାଲ ଯିବା।
ଓ ଯିବା, ତତେ କଣ ବାମ୍ଫ ଭବ ହେଲାଇ?
ହଁ
ଯିବା, ହଉ ଚାଲ। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର।